ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରିୟ ଶ୍ରୋତା ବନ୍ଧୁ, ଆଜିର ବିଷୟ ହେଉଛି ଯୌନ କଳା। ଶ୍ରୋତା ବନ୍ଧୁ, ଏପରି ଏକ ବିଷୟକୁ ଆଲୋଚନାକୁ ନେବାର ଉଦ୍ଦେଶ୍ୟ ଏଇଆ ଯେ ଆମ ପରିବାରମାନଙ୍କରେ ଅପ୍ରାପ୍ତବୟସ୍କ ପୁଅ ଝିଅଙ୍କ ସହିତ ମିଶି ଆମେ ଯେତେବେଳେ କୌଣସି ଯୌନ କଳାର ସାମନା କରୁ, ଯେମିତି ଧରନ୍ତୁ କୋଣାର୍କ ମନ୍ଦିର ବା ପୁରୀ ଶ୍ରୀମନ୍ଦିର ବା ଭୁବନେଶ୍ୱର ରାଜାରାଣୀ ମନ୍ଦିରକୁ ଆମେ ଯେତେବେଳେ ଯାଉ, ସେତେବେଳେ ଯୌନ କଳା ଆମ ପାଇଁ ଏକ ନିନ୍ଦିତ ଅଥବା ଅପମାନଜନକ ସ୍ଥିତିରେ ପକାଇଦିଏ। ଏହି ପରିପ୍ରେକ୍ଷୀରେ ଆପଣମାନେ ଜାଣିଥାନ୍ତୁ, ଆମର ବଢ଼ୁଥିବା ପୁଅ ଝିଅମାନେ ଆଜି ଇଣ୍ଟରନେଟ୍, ଚାଟ୍ ଜିପିଟି ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ ଯୁଗର ପିଲା। ସେମାନେ ଯୌନ କଳା କ'ଣ ନ ଜାଣିଲେ ବି ସେହି ସମ୍ବନ୍ଧରେ ସେମାନଙ୍କର ଧାରଣା ଅଳ୍ପେ ବହୁତେ ହୋଇଯାଏ ଏହି ଉପରୋକ୍ତ ଯେଉଁ ଆଡ଼ଭାନ୍ସ ଟେକ୍ନୋଲୋଜି ମାନଙ୍କର ଖେଳ ଦ୍ୱାରା ଏବଂ ସେମାନଙ୍କର ଆଣ୍ଡ୍ରଏଡ଼୍ ମୋବାଇଲ ମାଧ୍ୟମରେ ସେମାନେ ଧାରଣା କରିପାରନ୍ତି। ତେଣୁ ଆମେ ଯୌନ କଳାର ବାସ୍ତବତା ବିଷୟରେ କିଛି ଏ ଭିଡ଼ିଓ ମାଧ୍ୟମରେ ଧାରଣା କରିନେବା ଏବଂ ତାକୁ ନେଇ କିଛି ଲୁଚାଇବା ଅଥବା ଅପମାନ ବୋଧ କରିବାର ଆଉ ପ୍ରଶ୍ନ ଉଠିବ ନାହିଁ। ତେବେ ଶ୍ରୋତାବନ୍ଧୁ, ଯୌନ କଳା ଦୁଇ ପ୍ରକାର ହୋଇ ଉଦ୍ଭବ ହୋଇଛି ଏ ସଂସାରରେ। ଗୋଟିଏ ଯୌନ ମୂର୍ତ୍ତିକଳା ଏବଂ ଅନ୍ୟଟି ଯୌନ ଚିତ୍ରକଳା। ଭାରତୀୟ ତଥା ସାରା ପୃଥିବୀର ପ୍ରାଚୀନ ସଭ୍ୟତାମାନଙ୍କରେ ଉଭୟ ମୂର୍ତ୍ତି ଓ ଚିତ୍ରକଳା ବେଶ ଆଦରଣୀୟ ହୋଇ ଆସିଛି। କଳା ଜଗତକୁ ଏମାନଙ୍କର ଦାନ ଅତୁଳନୀୟ। ଶିଳ୍ପୀର ନିହାଣ ମୁନରେ ତଥା ରଙ୍ଗତୁଳି ମୁନରେ ଜୀବନ୍ତ ରୂପେ ରୂପାୟିତ ହୋଇଥିବା ଏହି ଯୌନ ମୂର୍ତ୍ତି ଓ ଯୌନ ଚିତ୍ର ଆନ୍ତର୍ଜାତିକ ସ୍ତରରେ ଏକ ଆଲୋଚନା, ସମାଲୋଚନା ତଥା ପର୍ଯ୍ୟାଲୋଚନାର ବିଷୟବସ୍ତୁ ହୋଇ ଆସିଛି। ଏମାନଙ୍କର ପ୍ରାଚୀନତା ଓ ପରମ୍ପରା ସୁଦୂର ଅତୀତକୁ ବିସ୍ତାରିତ। ପଦ୍ମଭୂଷଣ ଶ୍ରୀ ରାଧାକମଲ ମୁଖାର୍ଜୀ ତାଙ୍କ ପୁସ୍ତକ ଦି ଫ୍ଲାୱାରିଂ ଅଫ୍ ଇଣ୍ଡିଆନ୍ ଆର୍ଟରେ ଲେଖିଛନ୍ତି, ବହୁ ପ୍ରାଚୀନ କାଳରୁ ଯୌନ ମୂର୍ତ୍ତିକଳା ଉଦ୍ଭବ ହୋଇଥିଲେ ମଧ୍ୟ ସମୟାନୁକ୍ରମରେ ଏହା ପରିବୃଦ୍ଧି ଲାଭ କରିବା ସଙ୍ଗେ ସଙ୍ଗେ ପରିପ୍ରକାଶିତ ହୋଇଛି। ଗୁପ୍ତ ରାଜତ୍ୱ ସମୟରେ ଅଜନ୍ତା ଓ ବାଘଗୁମ୍ଫାମାନଙ୍କରେ ଅଙ୍କିତ କିଛି ଚିତ୍ର ତଥା ଦେଓଗଡ଼ ଦଶାବତାର ମନ୍ଦିରରେ ଯୌନ ଆକର୍ଷଣପୂର୍ଣ୍ଣ ସୁନ୍ଦରୀମାନଙ୍କର ଚିତ୍ର ଦେଖିବାକୁ ମିଳେ। ସେମିତି ପଲ୍ ଥମାସଙ୍କର ପୁସ୍ତକ କାମକଳ୍ପ ବା The Hindu Ritual of Love ଏକ ପ୍ରାଚୀନ ପୁସ୍ତକରେ ଉଲ୍ଲେଖ ଅଛି ଯେ ଦ୍ୱିତୀୟ ଶତାବ୍ଦୀର ବୌଦ୍ଧ ସ୍ମାରକୀମାନଙ୍କରେ ମାନବାକୃତି ପ୍ରଣୟକେଳିର ଚିତ୍ର ଅଙ୍କିତ ରହିଅଛି। ମନ୍ଦିରମାନଙ୍କରେ ଉମା ମହେଶ୍ୱର ବା ଶିବ ପାର୍ବତୀଙ୍କର କ୍ରୀଡ଼ାରତ ଯୁଗ୍ମ ଚିତ୍ର ଅତି ଅଦ୍ଭୁତ ଧରଣର। ପ୍ରତ୍ୟେକ ଶିବ ମନ୍ଦିରରେ ଚିତ୍ରିତ ଉମା ମହେଶ୍ୱରଙ୍କର ଆଲିଙ୍ଗନ ମୁଦ୍ରାର ଚିତ୍ରକଳା ଦେଖିବାକୁ ମିଳେ। ଏଗୁଡ଼ିକ ସବୁ ପ୍ରାଚୀନ ଶିଳ୍ପକଳା ଅନ୍ତର୍ଗତ। ସେହିପରି ପଲ୍ ରଲାଣ୍ଡ ତାଙ୍କ ପୁସ୍ତକ The Art and Architecture of ଇଣ୍ଡିଆରେ ଉଲ୍ଲେଖ କରିଛନ୍ତି ଯେ ଯୌନ ମୂର୍ତ୍ତି ବା ନଗ୍ନ ଚିତ୍ରକଳା ଭାରତରେ ଏପରି ବିକାଶ ଲାଭ କଲା, ଯାହାଦ୍ୱାରା ଅତି ପ୍ରାଚୀନ ସାମଗ୍ରୀମାନଙ୍କରେ ସ୍ତ୍ରୀ ଓ ପୁରୁଷମାନଙ୍କର ନଗ୍ନ ଚିତ୍ର ଓ ସମ୍ଭୋଗର ଚିତ୍ର ସ୍ପଷ୍ଟ ମୁଦ୍ରାରେ ମଧ୍ୟ ଦେଖିବାକୁ ମିଳିଲା। ଏହି ଯୌନ କଳା କାଳକ୍ରମେ ଏପରି ବିସ୍ତାର ଲାଭ କଲା ଯେ ଯାହା ଫଳସ୍ୱରୂପ ବିଭିନ୍ନ ଦେବଦେବୀ ମନ୍ଦିରଠାରୁ ଆରମ୍ଭ କରି ରାଜପ୍ରସାଦମାନଙ୍କରେ ଯୌନ କ୍ରୀଡ଼ା ଓ ନଗ୍ନ ଚିତ୍ର ସବୁ ଅଙ୍କିତ ହେଲା। ଶିବ ମନ୍ଦିରମାନଙ୍କରେ ସ୍ଥାପିତ ଶିବଲିଙ୍ଗ ବିଗ୍ରହ ଯୌନ ମୂର୍ତ୍ତିକଳାର ଚରମ ନିଦର୍ଶନ ହୋଇ ଉଠିଲା। ଏହି ଶୈବପୀଠ ସବୁ ଆଉ ଅଶ୍ଳୀଳତା ବା ଯୌନ କଳାର ଆଖ୍ୟା ନ ପାଇ ଦେବତା ଜ୍ଞାନରେ ପୂଜା କରାଗଲା। ଏହି ପୂଜା କାଳକ୍ରମେ ସାର୍ବଜନୀନ ହେବା ସଙ୍ଗେ ସଙ୍ଗେ ବିଶେଷ ପ୍ରସାର ଲାଭ କଲା। ଏହା ଜନ୍ମ ଦେଲା ଶୈବ ସଂସ୍କୃତିକୁ ଏବଂ ଶୈବ ଧର୍ମାବଲମ୍ବୀଙ୍କୁ ଏହା ଜନ୍ମ ଦେଲା। ସେହିପରି ଯୌନ ଜୀବନର ପ୍ରଭାବ ବୌଦ୍ଧ ସହଜମାର୍ଗୀଙ୍କ ମଧ୍ୟରେ ପଡ଼ିଲା। ଏମାନେ ଗୋଟିଏ ଯୌଗିକ ପଦ୍ଧତିକୁ ଅନୁସରଣ କଲେ ଏବଂ ନାରୀଙ୍କୁ ଶକ୍ତି ରୂପରେ ଆଲିଙ୍ଗନ ମୁଦ୍ରା ତଥା ମୈଥୁନ ସାଧନା କଲେ।
ଏହି ସାଧନାରେ ନାରୀଙ୍କୁ ସହଜ ସୁନ୍ଦରୀ ଆଖ୍ୟା ଦିଆଗଲା। ମୈଥୁନ ଯୋଗରେ ଯେଉଁ ଅପୂର୍ବ ସୁଖକୁ ଅନୁଭବ କଲେ, ତାକୁ ମହାସୁଖ ନାମରେ ନାମିତ କରାଗଲା। ଏସବୁ ତଥ୍ୟ ନବୀନ କୁମାର ସାହୁ ତାଙ୍କ ପୁସ୍ତକ ବୁଦ୍ଧିଜିମ୍ ଇନ୍ ଓଡ଼ିଶାରେ ଉଲ୍ଲେଖ କରିଅଛନ୍ତି। ଏହି ଯୌନ କଳା ତତ୍କାଳୀନ ବୌଦ୍ଧ ସାହିତ୍ୟକୁ ମଧ୍ୟ ପ୍ରଭାବିତ କରିଥିଲା। ପୁରୀର ଶ୍ରୀଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର, ଭୁବନେଶ୍ୱରର ରାଜାରାଣୀ ମନ୍ଦିରମାନଙ୍କରେ ଯୌନ କଳା ଦେଖିବାକୁ ମିଳିଲା। ସାଞ୍ଚି, ଅମରାବତୀ, ମଥୁରା, ଏଲୋରା ଗୁମ୍ଫା ଆଦିରେ ମୈଥୁନ ମୂର୍ତ୍ତି ଦେଖିବାକୁ ମିଳେ। ଖଜୁରାହ ମନ୍ଦିର, ହରିସିଦ୍ଧମାତା ମନ୍ଦିର, କୋଟେଶ୍ୱର ମନ୍ଦିର, ନେପାଳର ପଶୁପତିନାଥ ମନ୍ଦିର, ଦ୍ୱାରକାର ତ୍ରିବିକ୍ରମଜୀ ମନ୍ଦିର ଇତ୍ୟାଦିରେ ଯୌନ କଳାର ଉତ୍କର୍ଷ ଦେଖିବାକୁ ମିଳେ। ଶିଳ୍ପ ପ୍ରକାଶ ଉତ୍କଳ ବିଶ୍ୱବିଦ୍ୟାଳୟ ପାଣ୍ଡୁଲିପିରେ ଉଲ୍ଲେଖ ଅଛି ଯେ ଶିଳ୍ପ ବିଦ୍ୟାନୁସାରେ ଜଗତର ମୂଳ ହେଉଛି କାମ। ଏହି କାମକ୍ରିୟା ବିନା ସୃଷ୍ଟି ଅସମ୍ଭବ। ବିଭିନ୍ନ ମନ୍ଦିରରେ ମୈଥୁନ ମୂର୍ତ୍ତି ରହିବାର ଆବଶ୍ୟକତା ଯଥେଷ୍ଟ ରହିଅଛି। ପ୍ରତ୍ୟେକ ମନ୍ଦିରରେ ଏକ ଗୁପ୍ତ ଯୋଗିନୀ ଗର୍ଭ ଯନ୍ତ୍ର ଥାଏ। ଏହି ଯନ୍ତ୍ରକୁ ସର୍ବସାଧାରଣଙ୍କ ଦୃଷ୍ଟିପଥରୁ ଲୁପ୍ତ ରଖିବା ପାଇଁ ଯୌନ ମୂର୍ତ୍ତିର ନିର୍ମାଣ କରାଯାଇଅଛି। ଏହାକୁ କାମକଳା ବିଦ୍ୟା କହନ୍ତି। ବରାହମିହିର ତାଙ୍କର ବୃହତ୍ ସଂହିତାରେ ଉଲ୍ଲେଖ କରିଛନ୍ତି ଯେ ଘରର ଦ୍ୱାରବନ୍ଧକୁ ମଙ୍ଗଳ ସୂଚକ ଭାବେ ପକ୍ଷୀଗଣ, ଶ୍ରୀବୃକ୍ଷ, ପୂର୍ଣ୍ଣକୁମ୍ଭ, ପତ୍ରାବଳୀ ଏବଂ ମୈଥୁନ ଚିତ୍ରରେ ଅଳଙ୍କୃତ କରିବା ବିଧେୟ। କୈବଲ୍ୟତନ୍ତ୍ର ଗ୍ରନ୍ଥ ଅନୁସାରେ ତାନ୍ତ୍ରିକ ପଞ୍ଚମକାର ଉପାସନା ପଦ୍ଧତି ମାଧ୍ୟମରେ ମୈଥୁନ ହେଉଛି ଶେଷ ତତ୍ତ୍ୱ। ଏହି ପଞ୍ଚତତ୍ତ୍ୱ ହେଉଛି ମୁକ୍ତି ବା ନିର୍ବାଣର କାରଣ ସ୍ୱରୂପ। ଏ ବାବଦରେ ଶିବ ପାର୍ବତୀକୁ କହୁଛନ୍ତି, ମୈଥୁନଂ ପରମଂ ତତ୍ତ୍ୱ ସୃଷ୍ଟି ସ୍ଥିତ୍ୟନ୍ତ କାରଣಂ ମୈଥୁନା ଜାୟତେ ସିଦ୍ଧି ବ୍ରହ୍ମଜ୍ଞାନ ସୁଦୁର୍ଲଭମ୍। ଅର୍ଥାତ୍ ମୈଥୁନ ହେଉଛି ପରମତତ୍ତ୍ୱ ଓ ସୃଷ୍ଟି ସ୍ଥିତିର କାରଣ ସ୍ୱରୂପ। ମୈଥୁନ ଦ୍ୱାରା ବ୍ରହ୍ମଜ୍ଞାନ ସିଦ୍ଧି ହେବା ସମ୍ଭବ। ଯୋଗିନୀତନ୍ତ୍ର ଗ୍ରନ୍ଥର ଷଷ୍ଠ ପଟଳରେ ଲେଖାଅଛି, ମୈଥୁନ ହେଉଛି ତାନ୍ତ୍ରିକ ପଞ୍ଚମକାର ଉପାସନାର ଶେଷ ତତ୍ତ୍ୱ। ଅଶ୍ଳୀଳ ମୂର୍ତ୍ତିକୁ ରାଜସିକ ପଞ୍ଚମକାର ରୂପେ ଗ୍ରହଣ କରାଯାଏ। ପ୍ରବଳ କଳିକାଳରେ ମାନବଗଣ ବୀର୍ଯ୍ୟହୀନ ହୋଇ ପଡ଼ିବେ। ତେଣୁ ସେମାନେ ଏହି ଶେଷ ତତ୍ତ୍ୱ ବା ମୈଥୁନକୁ ନିଜ ପତ୍ନୀ ଦ୍ୱାରା ସମ୍ପନ୍ନ କରିବେ, ଯାହାଦ୍ୱାରା କୌଣସି ଦୋଷ ଘଟିବାର ସମ୍ଭାବନା ଆଉ ରହିବ ନାହିଁ। ଶ୍ରୀମନ୍ଦିର ଭଳି ଶ୍ରେଷ୍ଠ ଧାର୍ମିକ ପରିସର ମଧ୍ୟରେ କେତେଗୁଡ଼ିଏ ଅଶ୍ଳୀଳ ମୂର୍ତ୍ତି ଆମେ ଦେଖୁ। ମନ୍ଦିର ଭିତରେ କିନ୍ତୁ ଅଶ୍ଳୀଳ ମୂର୍ତ୍ତି ବା ଚିତ୍ରକଳା ନାହିଁ। କିନ୍ତୁ ମନ୍ଦିର ବାହାରେ ମୁଖ୍ୟ ମନ୍ଦିର ତଥା ବେଢ଼ାରେ ଥିବା ଅନ୍ୟାନ୍ୟ ମନ୍ଦିରମାନଙ୍କରେ ଅଶ୍ଳୀଳ ମୂର୍ତ୍ତି ଦେଖି ଦର୍ଶକ ମନରେ ଉଙ୍କି ମାରେ ଅନେକ ପ୍ରଶ୍ନ, ଏପରି କାହିଁକି? ଏହାର ସମାଧାନ ଶିଳ୍ପଶାସ୍ତ୍ରକୁ ଅନୁଧ୍ୟାନ କଲେ ଏସବୁ ପ୍ରଶ୍ନର ଉତ୍ତର ମିଳିଯାଏ। ଗୀତାର 14/5 ଶ୍ଳୋକ କହେ, ସତ୍ୱଂ ରଜସ୍ତମ ଇତି ଗୁଣାଃ ପ୍ରକୃତି ସମ୍ଭବାଃ। ସେହି ଅନୁସାରେ ମନ୍ଦିରର ଗଠନ ଶୈଳୀରେ ସତ୍ୱ, ରଜ, ତମ ଗୁଣ ରହିବା ବିଧେୟ। ମନ୍ଦିରର ନିମ୍ନ ଭାଗରେ ତାମସିକ ଭାବ ରହିବା ବିଧେୟ, ଯଥା ରାକ୍ଷସ ମସ୍ତକ, ପଶୁ ମସ୍ତକ ଇତ୍ୟାଦି। ଏବଂ ମଧ୍ୟଭାଗରେ ରାଜସିକ ବା ବୀରଭାବର ବିଗ୍ରହ ରହିବା ବିଧେୟ, ଅର୍ଥାତ୍ ଯୁଦ୍ଧ ବିଗ୍ରହ, ମୈଥୁନ ବିଗ୍ରହ, କ୍ଷତ୍ରିୟଙ୍କର କର୍ମକାଣ୍ଡ ଇତ୍ୟାଦିର ବିଗ୍ରହ। ସେହିପରି ମନ୍ଦିରର ଉର୍ଦ୍ଧ୍ୱ ଭାଗରେ ସାତ୍ତ୍ୱିକ ଭାବ ବା ଦିବ୍ୟ ଭାବର ବିଗ୍ରହ, ଯଥା ଦେବତା ମୂର୍ତ୍ତି ଆଦି ରହିବା ବିଧେୟ। ତେଣୁ ଏକ ବାସ୍ତବ ମନ୍ଦିର ହେଉଛି ତିନି ଗୁଣର ପ୍ରତୀକ, ଯାହା ଆମେ ଶ୍ରୀଜଗନ୍ନାଥଙ୍କ ମନ୍ଦିରରେ ଦେଖିବାକୁ ପାଉ। କେତେକ ଐତିହାସିକଙ୍କ ମତରେ ଯୌନ କଳା ଜନିତ ମୈଥୁନ ମୂର୍ତ୍ତି ଜୈନ ଧର୍ମ ପ୍ରଭାବରେ ସୃଷ୍ଟି।
ଜୈନ କାରୁକାର୍ଯ୍ୟରେ ଓ ଜୈନ ବିଗ୍ରହମାନଙ୍କରେ ଅଶ୍ଳୀଳତା ଦେଖାଯାଏ। ଉଦାହରଣ ସ୍ୱରୂପ ଖଣ୍ଡଗିରି ଉପରେ ଥିବା ଉଲଗ୍ନ ଜୈନ ମହାବୀରଙ୍କର ବିଗ୍ରହ। ରାଣୀ ଗୁମ୍ଫା ଭିତରେ ଅଶ୍ଳୀଳ ଚିତ୍ରକଳାର ସଂକେତ। ସୃଷ୍ଟିର ମୂଳମନ୍ତ୍ର କାମ, ଏହା ଋଗ୍ବେଦରେ ପ୍ରମାଣିତ। ସେହିପରି ଶତପଥ ବ୍ରାହ୍ମଣ ଗ୍ରନ୍ଥରେ ଉଲ୍ଲେଖ ଅଛି, ଜନ୍ମର ଆରମ୍ଭ ମୈଥୁନରୁ ହୋଇଛି। ସାଂଖ୍ୟ ଦର୍ଶନ ଅନୁସାରେ ଯୌନ ସମ୍ଭୋଗ ମୂର୍ତ୍ତି ଓ ଚିତ୍ରକଳା ସବୁ ପୁରୁଷ ଓ ପ୍ରକୃତିର ମିଳନକୁ ଦର୍ଶାଉଛି। ତାନ୍ତ୍ରିକ ପରମ୍ପରା ଅନୁଯାୟୀ ଯୌନ କଳା ହେଉଛି ଶିବ ଶକ୍ତିର ମିଳନ। ସହଜିଆ ବୌଦ୍ଧ ଧର୍ମାବଲମ୍ବୀଙ୍କ ମତାନୁଯାୟୀ ଏହା ରଜ ଓ ବିନ୍ଦୁର ମିଳନ। ବୈଷ୍ଣବ ଦର୍ଶନ ଅନୁଯାୟୀ ଏହା କୃଷ୍ଣ ରାଧାଙ୍କର ମିଳନ ରୂପେ କଳ୍ପନା କରାଯାଇଅଛି। ମୋଟାମୋଟି କଥା ହେଲା, ଯୌନକ୍ରିୟା ସୃଷ୍ଟିର ଏକ ସମ୍ଭାବନା କ୍ରିୟା ଅଟେ। ଏଥିରେ ନୂତନ ସୃଷ୍ଟିର ସମ୍ଭାବନା ନିହିତ। ଜୀବଜଗତର ଶରୀର ପଞ୍ଚତତ୍ତ୍ୱରେ ଗଢ଼ା, ତେଣୁ ଏହା ସତ୍ତ୍ୱ, ରଜଃ, ତମ ପ୍ରଭାବରେ ଆସିବା ସ୍ୱାଭାବିକ। ମନୁଷ୍ୟ ସୃଷ୍ଟିର ଶ୍ରେଷ୍ଠ ଜୀବ ହୋଇଥିବାରୁ ସତ୍ତ୍ୱ, ରଜ ଓ ତମ ଗୁଣଗୁଡ଼ିକୁ ବୁଝିବାକୁ ଏବଂ ବୁଝି ତାହାକୁ ଚରିତାର୍ଥ କରିବା ତା ପାଇଁ ସମ୍ଭବ ହୋଇପାରିଛି। ମାତ୍ର ଇତର ଜୀବଙ୍କ କ୍ଷେତ୍ରରେ ତାମସିକ ଭାବର ପ୍ରଭାବ ଅଧିକ ଦେଖାଯାଏ। ମଣିଷର ବୁଦ୍ଧି, ବିଚାରବୋଧ ତଥା ଜ୍ଞାନ ସମ୍ପନ୍ନ ଧୀଶକ୍ତି ଥିବାରୁ ତାମସିକ ଭାବଟିକୁ ଅଧିକ ପରିପୁଷ୍ଟ କରାଯାଇ କରିପାରିଛି, ଯାହାର ପ୍ରମାଣ ବାତ୍ସାୟନଙ୍କର କାମଶାସ୍ତ୍ରରେ ରୂପାୟିତ ହୋଇପାରିଛି। କାମଶାସ୍ତ୍ରରେ ବିଭିନ୍ନ ପ୍ରକାର ଶାରୀରିକ ବନ୍ଧନ ବର୍ଣ୍ଣିତ ଅଛି, ଯାହାଦ୍ୱାରା ପୁରୁଷ ବିଭିନ୍ନ ନାରୀଙ୍କର କାମ ବାସନାକୁ ପରିତୃପ୍ତ କରିପାରିବାର ବିଧାନ ବର୍ଣ୍ଣିତ ଅଛି। ମୈଥୁନ ବିଗ୍ରହ ଓ ଚିତ୍ରକଳାକୁ କେହି କେହି ଅଶ୍ଳୀଳ ଆଖ୍ୟା ଦେଇଥାନ୍ତି। କିନ୍ତୁ ପୂର୍ବେ ଭାରତ ତଥା ବିଶ୍ୱର ଅନ୍ୟ ସଭ୍ୟତାମାନଙ୍କରେ ଜନନେନ୍ଦ୍ରିୟକୁ ଅତ୍ୟନ୍ତ ଭକ୍ତି ସହକାରେ ପୂଜା କରାଯାଉଥିଲା। ଖ୍ରୀଷ୍ଟ ଧର୍ମ ଆବିର୍ଭାବ ପୂର୍ବରୁ ନରୱେର ଜନଜାତି ଜନନେନ୍ଦ୍ରିୟକୁ ଅତ୍ୟନ୍ତ ଭକ୍ତି ସହକାରେ ପୂଜା କରୁଥିଲେ। ପ୍ରାଚୀନ ମିଶର, ବାବିଲୋନିଆ ଏବଂ ୟୁରୋପୀୟ ସଭ୍ୟତାରେ ଏ ପ୍ରଥା ପ୍ରଚଳିତ ଥିଲା। ଖ୍ରୀଷ୍ଟିଆନଙ୍କର ଧର୍ମଗ୍ରନ୍ଥ ବାଇବେଲରେ ଜନନେନ୍ଦ୍ରିୟର ପବିତ୍ରତା ଓ ଧର୍ମ ସମ୍ବନ୍ଧରେ ଉଦାହରଣ ଦେଖିବାକୁ ମିଳେ। ଗ୍ରୀସର ପ୍ରସିଦ୍ଧ ମୂର୍ତ୍ତିଶିଳ୍ପୀମାନେ ମୈଥୁନ ମୂର୍ତ୍ତି ତିଆରି କରିବାର ଉଦାହରଣ ବହୁତ ରହିଛି। ଉଦାହରଣତଃ ଗ୍ରୀସର ପ୍ରଧାନ ଦେବତା ଜୁପିଟରଙ୍କର ସିଂହାସନ ଉପରେ ପୁରୁଷ ଓ ସ୍ତ୍ରୀର ବିପରୀତ ରତିକ୍ରୀଡ଼ାର ନିଦର୍ଶନ ରହିଅଛି। ପ୍ଲାଟୋ ତାଙ୍କ ଗ୍ରନ୍ଥ ରିପାବ୍ଲିକ୍ ଭଲ୍ୟୁମ୍ 1ରେ ଅଶ୍ଳୀଳ ଓ ଶ୍ଳୀଳ ବସ୍ତୁରେ ପ୍ରଭେଦ ନ ରଖିବାର କଥା କହିଛନ୍ତି। ସାଧାରଣ କ୍ଷେତ୍ରରେ ଜନସାଧାରଣ ଓ ରାଜକର୍ମଚାରୀଙ୍କ ସମ୍ମୁଖରେ ପୁରୁଷ ଓ ସ୍ତ୍ରୀ ସଂସର୍ଗ କରିବା ବିଷୟ ବିଧେୟ ବୋଲି ପ୍ଲାଟୋ କହିଛନ୍ତି। ପ୍ରାଚୀନ କାଳର ଯୌନ କଳା ଓ ଯୌନ ସମ୍ଭୋଗକୁ ଲକ୍ଷ୍ୟ କରି ଏ.କେ. କୁମାରସ୍ୱାମୀ ତାଙ୍କର ପୁସ୍ତକ The Art and Craft of India and ସିଲନରେ କହିଛନ୍ତି, ଭାରତୀୟ ମନ୍ଦିରମାନଙ୍କରେ କେଉଁ କାଳରେ ଅଧିକ ଓ କେଉଁ କାଳରେ କମ୍ ଯୌନ କଳା ଉପଲବ୍ଧ ହେବାର କାରଣ ହେଉଛି, ଯୌନକ୍ରିୟା ମାନବ ଜୀବନରେ ଏକ ନିର୍ଦ୍ଦିଷ୍ଟ ସ୍ଥାନ ଅଧିକାର କରିଥାଏ। ଜୀବନର କଥା ଓ ଗାଥାକୁ ପରିପ୍ରକାଶ କରୁଥିବା ଲୋକମାନେ ହେଉଛନ୍ତି ଶିଳ୍ପୀ। ଶିଳ୍ପୀମାନଙ୍କ ଆଖିରେ ଏ ଯୌନ କଳା ଖୁସି ପ୍ରାପ୍ତ କରିବାର ଏକ ଅପୂର୍ବ ମାଧ୍ୟମ। ଯୌନ କଳାରେ ଜୀବନର ଅନେକ ଅକୁହା କଥା ଓ ଗାଥାକୁ ବୟାନ କରାଯାଇପାରେ। ସେଗୁଡ଼ିକ ଭିତରେ ଗଭୀର ସାଙ୍କେତିକ ଅର୍ଥ ଲୁଚି ରହିଥାଏ। କୋଣାର୍କର ମୈଥୁନ ବିଗ୍ରହଙ୍କୁ ଦେଖି Doctor Bloch Bengal District Gazette ପୁରୀରେ ମତବ୍ୟକ୍ତ କରି କହିଲେ ଯେ ଆଧୁନିକ ରୁଚି ବା ଭାବ ପ୍ରତି ଉକ୍ତ ମୂର୍ତ୍ତିମାନେ ଅଶ୍ଳୀଳ ମନେ ହେଲେ ମଧ୍ୟ ଯେଉଁମାନେ ଏଗୁଡ଼ିକୁ ନିର୍ମାଣ କଲେ ସେମାନଙ୍କୁ ଘୃଣା କରିବା ବାସ୍ତବିକ ଅନ୍ୟାୟ। ସେହିଭଳି ରାଜେନ୍ଦ୍ର ମିତ୍ର, ଏସିଆଟିକ୍ ସୋସାଇଟିର ଅଫ୍ ବେଙ୍ଗଲର ପ୍ରେସିଡେଣ୍ଟ, ତାଙ୍କ ପୁସ୍ତକ ଏଣ୍ଟିକ୍ୱିଟିଜ୍ ଅଫ୍ ଓଡ଼ିଶା ଭଲ୍ୟୁମ୍ 1ରେ ନିଜ ମନ୍ତବ୍ୟ ରଖି କହିଲେ ଯେ ଏହି ବିଗ୍ରହ ଗୁଡ଼ିକ ମନ ମଧ୍ୟରେ ଏତେ ପବିତ୍ରତା ଭାବ ଉଦ୍ରେକ କରେ, ଯାହାଦ୍ୱାରା ଆମେ ଦେବଦର୍ଶନର ପୂର୍ବରୁ ଏବଂ ପରେ ଏହି ବିଗ୍ରହଙ୍କୁ ଦେଖିଲେ ମଧ୍ୟ ମନ ମଧ୍ୟରେ ଅଶ୍ଳୀଳ ଭାବ ସ୍ଥାୟୀ ରୂପରେ ରହେ ନାହିଁ। ତେଣୁ ମୁଁ ବିଶ୍ୱାସ କରିବାକୁ ବାଧ୍ୟ ହେଉଛି ଯେ କୌଣସି ଧର୍ମଭାବ ପ୍ରକାଶ କରିବା ନିମନ୍ତେ ଏହି ଅଶ୍ଳୀଳ ମୂର୍ତ୍ତି ସବୁ ନିର୍ମିତ ହୋଇଥିଲା। ଏ ସମସ୍ତ ନିର୍ମାଣ କଲାବେଳେ ଶିଳ୍ପୀ ମନରେ ଏତେ ପବିତ୍ର ଧର୍ମବିଶ୍ୱାସ ଥିଲା ଯେ ଅଶ୍ଳୀଳତା ପ୍ରତି ତାଙ୍କର ଦୃଷ୍ଟି ଆଦୌ ନଥିଲା। ଏହି ପ୍ରସଙ୍ଗଟିକୁ ଏ.କେ. କୁମାରସ୍ୱାମୀ 1911 ମସିହାରେ 4 ଡେଜ୍ ଇନ୍ ଓଡ଼ିଶା ପ୍ରବନ୍ଧରେ ଏକ ମନୋବିଜ୍ଞାନ ଦୃଷ୍ଟିକୋଣରୁ ବିଚାର କରି ଲେଖିଛନ୍ତି। ସେ ଲେଖିଛନ୍ତି ଯେ ଯଦି ଗୋଟିଏ ପଦାର୍ଥକୁ ଗୁପ୍ତ ରଖିବା ପାଇଁ ଚେଷ୍ଟା କରାଯାଏ, ତେବେ ତାହା ପ୍ରତି ଆଗ୍ରହ ବୃଦ୍ଧି ପାଏ। କିନ୍ତୁ ଯେଉଁ ମୁହୂର୍ତ୍ତରୁ ଏହାକୁ ପ୍ରକାଶ କରିଦିଆଯାଏ, ସେବେଠାରୁ ଏହା ଉପରେ ଆଗ୍ରହ କମିଯାଏ। ବିରକ୍ତି ଭାବ ମଧ୍ୟ ଉଦ୍ରେକ ହୋଇପାରେ। ତେଣୁ ମନ୍ଦିରରେ ଏ ଯୌନ କଳା ବିଗ୍ରହ ଦେଖି ଦର୍ଶକ ମନରେ ବିରକ୍ତି ଭାବ ଆସେ ଏବଂ ସେ ସଙ୍ଗେ ସଙ୍ଗେ ଦେବଭାବାତ୍ପନ୍ନ ହୋଇଉଠେ। ଓଡ଼ିଶା ରିଭ୍ୟୁ ମନୁମେଣ୍ଟାଲ ସ୍ପେଶିଆଲ ଅନୁସାରେ ଆମେରିକାର ଫଟୋଗ୍ରାଫର ଓ ସାମ୍ବାଦିକ ହାରିସନ୍ ଫରମାନ ତିବ୍ଦତଠାରେ ତାନ୍ତ୍ରିକ ବୌଦ୍ଧ ବିହାରରେ ଥିବା ନଗ୍ନ ମୂର୍ତ୍ତି ଗୃହର ବର୍ଣ୍ଣନା କରିବାକୁ ଯାଇ କହିଛନ୍ତି ଯେ ମୂର୍ତ୍ତି ଗୃହ ଅନେକ ନଗ୍ନ ପ୍ରତିମାରେ ଭରା। ସ୍ଥୂଳ ରୂପରେ ଏ ମୂର୍ତ୍ତିଗୁଡ଼ିକ ମୈଥୁନ କ୍ରିୟାରେ ଏପରି ମୁଦ୍ରାରେ ସମ୍ବର୍ଦ୍ଧିତ ହୋଇଅଛନ୍ତି ଯେ ଯାହା ମାନବର କଳ୍ପନାତୀତ। ଏହି ମୂର୍ତ୍ତି ଗୃହ ସାଧନାର ଏକ ପ୍ରାୟୋଗିକ ଦିଗକୁ ଦର୍ଶାଏ। ଅର୍ଥାତ୍ ଯେତେବେଳେ କୌଣସି ଲାମା ବିଷୟ ବାସନାର ଉପର ସ୍ତରକୁ ଚାଲିଯାଏ ତା'ର ସାଧନା ଦ୍ୱାରା, ସେତେବେଳେ ଏହି ମୂର୍ତ୍ତି ଗୃହରେ ପ୍ରବେଶ କରିବାର ଅଧିକାର ତାଙ୍କର ଆସିଥାଏ। ଏହି ମୂର୍ତ୍ତି ଗୃହ ଲାମାମାନଙ୍କର ପରୀକ୍ଷା ପାଇଁ ଏକ ପ୍ରୟୋଗାତ୍ମକ ଦିଗକୁ ଦର୍ଶାଇଥାଏ। ବିଭିନ୍ନ ପୁରାଣମାନଙ୍କରେ ଭକ୍ତମାନଙ୍କର ପରୀକ୍ଷା ବିଷୟରେ ବର୍ଣ୍ଣନା ରହିଅଛି। ମୁନି ଋଷିମାନଙ୍କର ତପସ୍ୟା ଭଙ୍ଗ ପାଇଁ ଅପ୍ସରାମାନଙ୍କୁ ପ୍ରେରଣର ବର୍ଣ୍ଣନା ରହିଅଛି। ରୁଦ୍ର ସୁଧାନିଧି ନାମକ ଗ୍ରନ୍ଥରେ ନାରାୟଣ ସ୍ୱାମୀ ଅବଧୂତ ନାରାୟଣାନନ୍ଦ ଅବଧୂତ ସ୍ୱାମୀ ଦର୍ଶାଇଛନ୍ତି ଯେ ଦୁଷ୍ଟ ବ୍ୟକ୍ତିମାନେ ସନ୍ନ୍ୟାସୀ, ସାଧୁ ସନ୍ଥମାନଙ୍କର ସଂଯମତାକୁ ଆହ୍ୱାନ କରିବା ପାଇଁ ଅତି ସୁନ୍ଦରୀ ଦେବଦାସୀମାନଙ୍କୁ ନିଯୁକ୍ତ କରିବାର ଦେଖାଯାଏ। ପ୍ରକୃତ ସାଧୁ ସନ୍ନ୍ୟାସୀମାନେ ଏଥିରେ ଅବିଚଳିତ ରହନ୍ତି ଏବଂ ଯୌନ କଳା ସେମାନଙ୍କର ଠାରେ ହାର ମାନିଥାଏ। ସେହିଭଳି ସୁନୀତା ନାମକ ଏକ ସୁନ୍ଦରୀ ତରୁଣୀ ଏକଦା ନିଜକୁ ଶତଶୃଙ୍ଗାରରେ ସଜାଇ ଗୌତମ ବୁଦ୍ଧଙ୍କୁ ପ୍ରେମ ନିବେଦନ ପୂର୍ବକ ଯୌନ କଳା ପ୍ରଦର୍ଶନ କଲା। ଏଥିରେ ଅବିଚଳିତ ଗୌତମ ବୁଦ୍ଧ ସୁନୀତାଙ୍କୁ ଏପରି ଜ୍ଞାନବାର୍ତ୍ତା ଶୁଣାଇଲେ ଯେ ଯୌନ କଳା ଭୁଲି ସୁନୀତା ଜ୍ଞାନ ମାର୍ଗରେ ଅଗ୍ରସର ହୋଇପଡ଼ିଲା। ଯୌନ କଳା ସବୁ କ୍ଷେତ୍ରରେ ଜିତିପାରେ ନାହିଁ। ଜ୍ଞାନର କଳା ତା'ଠାରୁ ଢେର ବହୁତ ବଡ଼ ଏବଂ ଶକ୍ତିଶାଳୀ ବୋଲି ଗୌତମ ବୁଦ୍ଧ ପ୍ରମାଣିତ କରିପାରିଥିଲେ। ବୃହଦାରଣ୍ୟକ ଉପନିଷଦରେ ବର୍ଣ୍ଣିତ ଅଛି କିପରି ଯୌନ କଳାକୁ ଜଣେ ପ୍ରକୃତ ସାଧକ ଏକ ଏକାଗ୍ରତାର ସଂକେତ ରୂପରେ ଗ୍ରହଣ କରିପାରେ। ପ୍ରିୟାକୁ ଆଲିଙ୍ଗନ କଲାବେଳେ ଜଣେ ପୁରୁଷ ବାହାର ଦୁନିଆ ତଥା ଭିତର ବିଷୟରେ କିଛି ଜାଣିପାରେନି। ସେହିପରି ଜୀବାତ୍ମା ପରମାତ୍ମା ପରମ ବ୍ରହ୍ମଙ୍କୁ ଦର୍ଶନ କଲେ ସବୁକିଛି ଭୁଲିଯାଇ ଅନନ୍ତ ପ୍ରେମରେ ବୁଡ଼ିଯାଏ। ତେଣୁ ଏଠାରେ ଜଣେ ପ୍ରକୃତ ସାଧକ ପାଇଁ ଯୌନ କଳା ଦର୍ଶନ ପ୍ରଜ୍ଞାବାନ ପୁରୁଷର ଆଧ୍ୟାତ୍ମିକ ପରୀକ୍ଷା ସଦୃଶ। ଏଠାରେ ଯୌନ କଳା ଏକ ଏକାଗ୍ରତାର ସଂକେତ ରୂପେ ପରିଗଣିତ ହୋଇଥାଏ। ଶ୍ରୋତାବନ୍ଧୁ, ଶ୍ରୀଜଗନ୍ନାଥ ମନ୍ଦିର ହେଉଛି ମର୍ତ୍ତ ବୈକୁଣ୍ଠ। ଏହି ବୈକୁଣ୍ଠ ଧାମରେ ଭକ୍ତ ନିଜର ପ୍ରଗାଢ଼ ଭକ୍ତି ଦ୍ୱାରା ଚତୁର୍ବର୍ଗ ଫଳ ଅର୍ଥାତ୍ ଧର୍ମ, ଅର୍ଥ, କାମ ଓ ମୋକ୍ଷକୁ ପ୍ରାପ୍ତ କରିଥାଏ। ଏହି ମନ୍ଦିର ଗର୍ତ୍ତରେ ଥିବା ଯୌନ ମୂର୍ତ୍ତି ଦର୍ଶନ ପୂର୍ବକ ଭକ୍ତ ତାର କାମ ଭାବନାକୁ ଉପଲବ୍ଧ କରେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କ ରଚିତ ରସିକ ହାରାବଳୀ ଗ୍ରନ୍ଥରେ ଏ ବିଷୟଟିକୁ ଉଲ୍ଲେଖ କରି ଲେଖିଛନ୍ତି, କପଟ ଦର୍ଶନ ଲମ୍ପଟ ରୀତିକି ଚାହିଁ ଯେ ସୁଧି ସୁଧୀରେ ବୋଲନ୍ତି କ୍ଷେତ୍ର ବରଟି ଏହି। ଶ୍ରୀଜଗନ୍ନାଥ ମନ୍ଦିରର ଏହି ମୈଥୁନ ମୂର୍ତ୍ତି ନିର୍ମାଣ ସମ୍ବନ୍ଧରେ ଏକ କିମ୍ବଦନ୍ତୀ ମଧ୍ୟ ଶୁଣନ୍ତୁ। ମହାରାଜା ଇନ୍ଦ୍ରଦ୍ୟୁମ୍ନ ମନ୍ଦିର ନିର୍ମାଣ ଶେଷ କରି ବ୍ରହ୍ମାଙ୍କୁ ମନ୍ଦିର ପ୍ରତିଷ୍ଠା ପାଇଁ ନିମନ୍ତ୍ରଣ କରିବା ଉଦ୍ଦେଶ୍ୟରେ ମହର୍ଷି ନାରଦଙ୍କ ସହିତ ସ୍ୱର୍ଗପୁରୀକୁ ଗଲେ। ଯିବା ପୂର୍ବରୁ ମହର୍ଷି ନାରଦ ବିଷ୍ଣୁ ମନ୍ଦିରଟିର ଶିଳ୍ପ ନୈପୁଣ୍ୟ ଓ ନିର୍ମାଣ ବିଧି ଦେଖି ଆନନ୍ଦିତ ହେଲେ ତଥା ଇନ୍ଦ୍ରଦ୍ୟୁମ୍ନଙ୍କୁ ଧନ୍ୟବାଦ ଜଣାଇଲେ। କିନ୍ତୁ ମହର୍ଷି ନାରଦ ଏହାକୁ ଏକ ଅସମ୍ପୂର୍ଣ୍ଣ ମନ୍ଦିର ବୋଲି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଜଣାଇଲେ। ଇନ୍ଦ୍ରଦ୍ୟୁମ୍ନ ଏ ଅସମ୍ପୂର୍ଣ୍ଣତାର କାରଣ ପଚାରିବାରୁ ନାରଦ କହିଲେ, ମହାରାଜ, ଏହି ମନ୍ଦିରରେ ସମସ୍ତ ଶାସ୍ତ୍ରର ନିଦର୍ଶନ ଦେଖିଲି, କିନ୍ତୁ କାମଶାସ୍ତ୍ରର ନିଦର୍ଶନ କେଉଁଠାରେ ଦେଖିପାରିଲି ନାହିଁ। ଏହା ଶୁଣି ରାଜା ଇନ୍ଦ୍ରଦ୍ୟୁମ୍ନ ତୁରନ୍ତ କାମଶାସ୍ତ୍ରର ନିଦର୍ଶନ ସ୍ୱରୂପ ଯୌନ କଳା ବିଶିଷ୍ଟ ବିଗ୍ରହମାନଙ୍କୁ ମନ୍ଦିର ଗାତ୍ରରେ ନିର୍ମାଣ କରାଇଲେ। ତେଣୁ ଶ୍ରୋତାବନ୍ଧୁ, ଶେଷରେ ଆଉ ଏକ ଭାବାବେଗର କଥା ମଧ୍ୟ ଶୁଣି ନିଅନ୍ତୁ, ଯାହା 1979 ଜୁଲାଇ ସଂଖ୍ୟାର ଉତ୍କଳ ପ୍ରସଙ୍ଗରେ ପ୍ରକାଶିତ ହୋଇଥିଲା। ଅବିକାର ପାଟଣା ଶୀର୍ଷକ ଏକ ପ୍ରବନ୍ଧରେ ପ୍ରକାଶିତ ହୋଇଥିଲା। ତାର ଭାବାର୍ଥଟି ଏଇଆ ଯେ ଶ୍ରୀଜଗନ୍ନାଥ ହେଉଛନ୍ତି ଭାବଗ୍ରାହୀ, ଭାବ ବିନୋଦିଆ। ଭାବରେ ଭଜିଲେ ପ୍ରକୃତରେ ଶ୍ରୀଜଗନ୍ନାଥଙ୍କୁ ସାନ୍ନିଧ୍ୟ ମିଳିଥାଏ। ସମସ୍ତ ପ୍ରକାର ବିକାର ଭାବକୁ ଦୂରେଇ ପରମବ୍ରହ୍ମ ରୂପୀ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କଲେ ଆତ୍ମା ତୃପ୍ତି ତଥା ମୁକ୍ତି ମିଳିଥାଏ, ଆତ୍ମତୃପ୍ତି ତଥା ମୁକ୍ତି ମିଳିଥାଏ। ତେଣୁ ଏ ଶ୍ରୀଜଗନ୍ନାଥ ଧାମକୁ ଅବିକାର ପାଟଣା କୁହାଯାଏ, କାରଣ କେତେକ ବିକାର ଭାବ ଶ୍ରୀଜଗନ୍ନାଥ ମନ୍ଦିରରେ ଥିଲେ ମଧ୍ୟ ଯେଉଁ ବ୍ୟକ୍ତି ଯୌନ କଳା ବିଗ୍ରହକୁ ଦେଖି ମଧ୍ୟ ନିଜକୁ ସଂଯମ ପୂର୍ବକ ଏହାକୁ ଅତିକ୍ରମ କରିପାରେ, ସେ ହିଁ ଜଗନ୍ନାଥ ପ୍ରେମୀ। ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରାରେ ଅଶ୍ଳୀଳ ଗୀତ ଗାୟନ ମଧ୍ୟ ଏକ ଯୌନ କ୍ରିୟା ପ୍ରୋତ୍ସାହନ କରିବାର କାରକ ହୋଇଥାଏ। ଆପଣମାନେ ଏ ଭିଡ଼ିଓଟିକୁ, ଯୌନ କଳା ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶ୍ରବଣ କରିଥିବାରୁ ବହୁତ ଧନ୍ୟବାଦ। ସୁସ୍ଥ ରୁହନ୍ତୁ, ଯୌନ କଳାର ବାସ୍ତବତାକୁ ବୁଝନ୍ତୁ। କୋମଳମତି ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ପ୍ରକୃଷ୍ଟ ବୟସ ପ୍ରାପ୍ତ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା ଅନିବାର୍ଯ୍ୟ। ସେମାନଙ୍କୁ ଖରାପ ଭାବେ ପ୍ରଭାବିତ କରିବା ପର୍ଯ୍ୟନ୍ତ କଥା ନଯାଉ। ଯଦି କେହି ଅପ୍ରାପ୍ତ ବୟସ୍କ ଏ ପ୍ରସଙ୍ଗଟିକୁ ଜାଣୁଛନ୍ତି, ତେବେ ଏହାର ପୌରାଣିକ, ମନସ୍ତାତ୍ତ୍ୱିକ ଓ ବାସ୍ତବତାର ଦିଗଟିକୁ ବୁଝାଇଦେବା ବୁଦ୍ଧିମାନର କାମ ହେବ। ଆଉ ଏ ଦାୟିତ୍ୱ ସବୁ ପିତାମାତା, ବଡ଼ ଭାଇ ଭଉଣୀ ନେବା ଉଚିତ। ସେମାନଙ୍କ ପରିବାରରେ ବଢ଼ୁଥିବା ପୁଅ ଝିଅମାନେ internet, 5G, artificial intelligence, metaverse ଏବଂ ଚାଟ୍ ଜିପିଟି ଯୁଗର ପିଲା। ତେଣୁ ବାସ୍ତବତାକୁ ଲୁଚାଇବାର ପ୍ରଶ୍ନ ହିଁ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।